ଆଜି ସକାଳୁ ସକାଳୁ ସାମାନ୍ୟ ଜିନିଷ ପାଇଁ ଗଣ୍ଡଗୋଳ ହେଇଯିବ, ମୁଁ କେବେ ବି ଭାବିନଥିଲି। ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇ ସାରି ଖୁସିରେ ଖୁସିରେ ମୁଁ ଚାଉମିନ ବନେଇଥିଲି। ଚାଉମିନରେ ଫୁଲକୋବି, ଆଳୁ, ଗାଜର, ସବୁ ପ୍ରକାର ମସଲା ଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍ ଦେଇ ମୁଁ ବନେଇଥିଲି। ଆମେ ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ପ୍ଲେଟରେ ଖାଇବୁ ବୋଲି ମୁଁ ଭାବି ଗୋଟିଏ ପ୍ଲେଟରେ ବାଢ଼ି ଦେଇଥିଲି। ଶେଷରେ ଗୋଟିଏ ପ୍ଲେଟରେ ବାଢ଼ିବା ମୋ ପାଇଁ ମହଙ୍ଗା ପଡ଼ିଗଲା ଏବଂ ଆମ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳର କାରଣ ପାଲଟିଗଲା। ଚାଉମିନର ଟେଷ୍ଟ ଏତେ ଭଲ ଥିଲା ଯେ ମୁଁ ଖାଇବା ବେଳେ ମୋତେ ଜମା ଟିକେ ବି ଦେଲେନି, ସବୁ ଯାକ ଛଡ଼େଇ ଖାଇଦେଲେ। ନିଜ ହାତରେ ଟିକେ ଖୁଆଇ ଦେଉଥିଲେ, ହେଲେ ଟିକେ ହାତ ଆଗକୁ ଆଣି ପଛକୁ କରିଦେଲେ ଏବଂ ସେପଟେ ମୁହଁ କରି ଖାଇଦେଲେ। ଶେଷରେ ମୁଁ ବହୁତ ମନ ଦୁଃଖରେ ବସି ପଡ଼ିଲି। ଆପଣମାନେ କୁହନ୍ତୁ ତ କମେଣ୍ଟ ମାଧ୍ୟମରେ, ସ୍ୱାମୀ କ'ଣ ଏହା ମୋ ସହିତ ଠିକ କଲେ? ଶେଷରେ ଅନ୍ୟ କିଛି ଉପାୟ ନ ପାଇ ମୁଁ ଅଲଗା ଜିନିଷ ଖାଇ ପେଟ ପୂରେଇ ଦେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ସେକ୍ସନରେ ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।